Everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଣ୍ଡ କାଲିଠୁ ମୁଁ କହିଥିଲି କି ଆମେ ଆଜି ଯାଉଛୁ ମାମୁଁ ଘରକୁ। ସୋ ଏବେ ମୁଁ ଶୋଇକି ଉଠିଲି ଆଣ୍ଡ ଶୋଇକି ଉଠି ସାରିଲିଣି ଅଲରେଡ଼ି, ମାନେ ଅଧଘଣ୍ଟା ହେବ। ତ ଏବେ ଯାଉଛି ବ୍ରେକଫାଷ୍ଟ କରିବି, ଦେନ୍ ବାକି ଯାହା ଛୋଟ ଛୋଟ କାମ ଥିବ ସେସବୁ ଜିନିଷ ସାରିବି, ଦେନ୍ ଆମେ ବାହାରିବା। ଆଉ ଦିନ ସାରା କ'ଣ କ'ଣ ଚାଲିଛି ଦେଖିବା ଆଉ ମାମୁଁ ଘରେ ପହଞ୍ଚିବା ସମସ୍ତଙ୍କ ସାଙ୍ଗରେ। ମା ଆକ୍ଚୁଆଲି କାଲି ରାତିରେ ତାଙ୍କ ପାଇଁ ସେ ଯେଉଁ ମାଚାର ମାସ୍କଟା ରଖିଥିଲି, ବଟ୍ ସେଥିରେ ଯେହେତୁ ଦହି ମିସ୍ ଥିଲା ଆଣ୍ଡ ସିଏ ଫେରିଲା ବେଳକୁ ତାଙ୍କ ସାଙ୍ଗ ଘରୁ ସନ୍ଧ୍ୟା ହେଇଗଲା, ତ କହିଲେ କି ରାତିରେ ଲଗେଇଲେ ଥଣ୍ଡା ହେବ। ସେ ଏବେ ଲଗେଇଥିଲେ। କେମିତି ଫିଲ୍ ହେଉଛି? ସ୍କିନ୍ଟା ସଫ୍ଟ ହେଇଯାଇଛି ନା? ୟେସ୍, ମାନେ ଗୋଟେ ମାଚା ମାସ୍କର ଏକ୍ସପେରିମେଣ୍ଟ ମୋର ସକ୍ସେସଫୁଲ୍ ହେଲା। ତାର ଭିଡ଼ିଓଟା ମୁଁ ମୋର ସର୍ଟସରେ ଅପଲୋଡ଼ କରିଦେବି ୟା ଫିର୍ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଦେବି। ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ସେଇଟା ଡେସ୍କ୍ରିପସନ୍। ବାଇ ଦ we, ଆଉ ଟିକେ ପରେ ଦିଶା ବି ଆସିକି ପହଞ୍ଚିବ ମୋ ଘରେ, କାହିଁକିନା ସେ ବି ଆମ ସାଙ୍ଗରେ ଯାଉଛି ମାମୁଁ ଘରକୁ। ନନା ଆଉ ଭାଉଜଙ୍କର ଅଫିସ୍ ଜମା ବି ଛୁଟି ନାହିଁ। ତାଙ୍କର ତ ଗୋଟେ ଦିନ ଜାନୁଆରୀ 1ରେ ଛୁଟି ଅଛି ଯେ ସେଇଟା ବି ତାଙ୍କର ସାଟର୍ଡେ ସଣ୍ଡେ ସବୁ ୱିକ୍ରେ ଅଫ୍ ଥାଏ। ସେ ସାଟର୍ଡେ ଦିନ ବି ଅଫିସ୍ ଅଛି, ଜଷ୍ଟ because କି ଜାନୁଆରୀ 1ଟା ଛୁଟି ଦିଆଯାଇଛି, ତ ତାଙ୍କର ଟିକେ ଛୁଟି ନେବା କଷ୍ଟ ହେଇଗଲା। ଆଉ ଆମେ ଓନ୍ଲି ଯାଉଛୁ କାହିଁକିନା ମିଠି ବହୁତ ଦିନ ହେବ ରହିଲା ଆଣ୍ଡ ଦେନ୍ ସେ ମେଡ଼ିକାଲ ପଢ଼ିବାକୁ ପଳେଇଲା ବେଳକୁ ଆମେ ଯାଇପାରିଲୁନି ତା ପାଖକୁ। ସେ ଏତେ ଥର ଡାକିଲା ପରେ, ଆଉ ମୁଁ ଯେତେ ଥର ବି ଯାଉଛି ସେ ରହୁନି କିଛି ନା କିଛି। ମାନେ ଫର୍ଷ୍ଟ ଗଲାବେଳକୁ ସେ ଯାଉଥିଲା, ମାନେ କୋଚିଂ ନେଉଥିଲା, ଦେନ୍ ଏବେ ଯେବେ ବି ଗଲେ ସେ ପଳେଇଥିବ କଲେଜ। ତ ତାଠୁ ବେଟର୍ କି ସେ ଏବେ ଥିବା ଭିତରେ ଆମେ ଯାଇକି ବୁଲିକି ପଳେଇ ଆସିବା। ଆଉ ଏବେ ମୋର କାମ ବି ଟିକେ କମ୍ ଅଛି। Bye and miss me. ମୁଁ ଏବେ ଗାଧୋଇବାକୁ ଯିବି ଭାବୁଥିଲି, ବଟ୍ ଦେନ୍ ଭାବିଲି ଟିକେ ଗରମ ପାଣି ଆଉ ଲେମ୍ବୁ ପିଇଦିଏ। ଏତେ କୁହୁଡ଼ି ଆଉ ଥଣ୍ଡା ହେଉଛି, ସକାଳୁ ଉଠୁ ଉଠୁ ଯଦି ଆଗ ଗାଧେଇ ପଡ଼ିବି, ସରିଲା ଆଉ ମୋ ତଣ୍ଟିର ଅବସ୍ଥା ଆଉ ରହିବନି। ଅଧାରୁ ଅଧିକ ଟାଇମ୍ ତ ମୋର ତଣ୍ଟି ପେନ୍ ହେଉଥିବ, ତ ସେଥିପାଇଁ ମୁଁ ଆଗ ପ୍ରିକସନ୍ସ ନେଇଯିବାଟା ବେଟର୍। ଆଜି ଧରା ପଡ଼ୁଛ। ମୁଁ ସବୁଦିନ ଭାବୁଛି ମୋର ସେ ଟୋନର୍ଟା ସେଠୁ ମୁଁ ନେଲା ପରେ ସରୁଛି କେମିତି। ରିଫିଲ୍ ଚାଲିଛି ଆମର। ଆଉ ଅନେଇଲା ସନସ୍କ୍ରିନ୍ ମୁଁ ଲଗାଉଛି, ବାକି ଦିଶା ଆମର ରେଡ଼ି ହେଇକି ପଳେଇ ଆସୁଛି। ଆସିଲୁ, ତୋ ଡ୍ରେସ୍ ଦେଖିବୁ। ପୁରା ଦେଖାଯାଉନି, କିନ୍ତୁ ଆମ ଡ୍ରେସ୍ ଅଲମୋଷ୍ଟ ସେମ୍ ଅଛି। ଏଇଟା କ'ଣ କହନ୍ତି?
Smoky.
Smoky, ହଁ।
Ignore my spot.
ସେଟା ପୁରା କମିଯାଇଛି ଆଉ ତାର କିଛି ନାହିଁ, ଖାଲି ସେ ଯେଉଁ ରେଡ୍ ରେଡ୍ ସ୍ପଟ୍ ଗୁଡ଼ା ଅଛି, ସେଗୁଡ଼ା ଟିକେ ଲାଇଟେନ୍ ହେବାକୁ ଟାଇମ୍ ଲାଗିବ।
ହୁଏ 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 ଏମିତି।
ଆଉ ଆଗରୁ ଯେମିତି ହଉଥିଲା।
ନା, ଲୋକ ଡାକିଦେଲେ, କହିଲେ କି 9:30 ସୁଦ୍ଧା ପହଞ୍ଚିଯିବୁ। ଆମେ ଡିସାଇଡ୍ କରୁଛୁ କି 9:30 ସୁଦ୍ଧା ବାଏ ରୋଡ୍ ଯିବୁ।
ସିଏ ଉଠିକି ତ 8:30 9ଟା ପାଇଁ, 8:30 9ଟାରେ ଉଠୁଛି।
ଆଚ୍ଛା।
ନା, ସରି, ସେମାନେ ଯାହା କହିଲେ ସବୁ ମିଛ, ସବୁ ମୋତେ।
ନାଇଁ, କାଲି ମୋତେ ରାତି 12ଟା ବେଳେ ଫୋନ୍ କରି କହୁଛି ଆମେ 9:30 ସୁଦ୍ଧା ବାହାରି ଯିବା। ବାହାରୁଛି ଆଉ 9:40 ବାହାରି ଯିବା ଆଉ।
ଏଇ ବାପା ହିଁ କହିଥିଲେ ମୋତେ କି ଆମେ 9:30 ଭିତରେ ବାହାରିବୁ।
ବାହାରିବ ତମର କିଏ କଣ ହେଇଯିବ
ଆମେ ତ ବାହାରି ସାରିଛୁ ଭାଇ, ରେଡ଼ି।
ନା, ଚଳିବ, ଆମେ କିଛି ଆମେ ତ ଯିବୁ ଏମିତିରେ ଗାଡ଼ିରେ, କିଛି ପ୍ରୋବ୍ଲେମ୍ ନାହିଁ।
ଗାଧେଇଲା ବେଳେ ଗୋଟେ ଖାଲି କ୍ଲିପ୍ଟେ ଦରକାର ଏଇଟା ଟେକିବା ପାଇଁ। ମୋ ବ୍ୟାଗ୍ ଏତେ ଫୁଲ୍ ଅଛି କି ଆଉ ଜାଗା ହଉନି।
ଆଚ୍ଛା, ଠିକ୍ ଅଛି।
ତାଙ୍କର ଗୋଟେ କ୍ଲିପ୍ ଦେବେନି ନା କ'ଣ ମାଗିଲେ ଖାଲି ଗାଧେଇଲା ବେଳେ 5 ମିନିଟ୍ ପାଇଁ।
ଠିକ୍ ଅଛି।
ରେଡ଼ି। ତ ପୁରା ଅଏଲି ହେଇଯାଉଛି।
ଆମେ ହିଁ ତୋ ପାଖରେ ବସିବୁ।
ଆସ, ତତେ
ଆରେ, କେମିତି ଏଇଟା କରିବି?
ଆମେ ଆର ପଟୁ ବୁଲେଇ ଦେଇଥାନ୍ତେ।
ଛାଡ଼, କଥା ନାହିଁ ଆଉ।
ଏଇଟା
ମାନେ
ଆରେ ମାନେ first impression is the last impression କହନ୍ତିନି କି?
କିନ୍ତୁ କୁଆଡ଼େ ଯାଉଛୁ କି ଫାର୍ଷ୍ଟ ଇମ୍ପ୍ରେସନ୍ ଆଉ ଲାଷ୍ଟ ଇମ୍ପ୍ରେସନ୍?
ମାମୁଁ ଘରୁ, ମାମୁଁ ଘରକୁ।
Here is my whole outfit. Oh, ସେ ମାରିବ, ମତେ ବି ମାରିବ। ଲା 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 ଲା। ଆମେ ଏକା ସାଙ୍ଗରେ ଏମିତି ଲା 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 ହବା କି ଆମେ?
ଆମେ ଯିବା ଆଗରୁ ଟିକେ ବସ୍ତ୍ରମ ବୁଟିକ୍ ଯାଉଛୁ। ସେଦିନ ମୁଁ ଯେଉଁ ଡ୍ରେସ୍ ଦେଇକି ଆସିଥିଲି, ସେ ଗୋଟେ ଡ୍ରେସ୍ କରିଦେଇଛନ୍ତି ଆଣ୍ଡ ମୋତେ ସେ ଫୋନ୍ କରିଥିଲେ, ତ ଘରେ ଯେହେତୁ ବାହାରି ନାହାନ୍ତି ଟିକେ ଟାଇମ୍ ଲାଗିବ। ମାନେ ଆମ ଭଳିଆ ବ୍ୟସ୍ତ ଜୀବନ ଆଉ କାହାର ନଥିବ ବୋଧେ। କେତେ ମାନେ ରସରେ ସବୁ କାମ ଚାଲିଛି ଦେଖ। ଏଇ ଡ୍ରେସ୍ଟା ଆପଣମାନଙ୍କୁ ମୁଁ ଦେଖେଇଥିଲି, ତାର ଆଉ ଗୋଟେ ଡ୍ରେସ୍ ବି ଥିଲା, ବଟ୍ ମୁଁ ତାଙ୍କୁ କହିଥିଲି କି ଯେ ଯେକୌଣସି ଗୋଟେ କରିଦେଲେ ବି ଚଳିବ। ଫିର୍ ମୁଁ ଭୁଲି ବି ଯାଇଥିଲି। ନିଜେ ମୋତେ ଦୁର୍ଗା ଦିଦି ମନେ ପକାଇକିନା ସକାଳୁ ଡାକିକିନା ଆଜି କହିଛନ୍ତି। ଆଣ୍ଡ ୟାର କଟ୍ ୱାର୍କଟା ଆପଣ ଏ ସାଇଡ଼୍ରେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି। ଆକ୍ଚୁଆଲି ବଢ଼ିଆ ବସିଛି ନା, ବହୁତ ସୁନ୍ଦର ଦେଖାଯାଉଛି। ଆଣ୍ଡ ପୁରା ଡ୍ରେସ୍ରେ କାଲି ଗୋଟେ ଦିନ ପୁରା ଡ୍ରେସ୍ର ଲୁକ୍ଟା ମୁଁ ଆପଣମାନଙ୍କୁ ଏବେ ଦେଖାଉନି, କାହିଁକିନା ମୁଁ ମୋର ଏଇଟା ଯେବେ ପିନ୍ଧିକିନା ଭଲସେ ଷ୍ଟାଇଲ୍ କରିବି, ଆଇଦର ମାମୁଁ ଘରେ ପିନ୍ଧିବି, ନହେଲେ ଆସିଲା ପରେ ଯଦି ଏଇଠି ପିନ୍ଧିବି, ଯେଉଁଠି ବି ପିନ୍ଧିବି ମୁଁ ଆପଣମାନଙ୍କୁ ଦେଖେଇବି।
କାଲି ଗୋଟେ ଦିନରେ ହିଁ ବନା ହେଇଛି। ବାର୍ଥଡେର ଗିଫ୍ଟ ସରିଗଲା।
ଏଇଟା ବାର୍ଥଡେ ଗିଫ୍ଟ?
ଆଣ୍ଟି, ଏଇଟା ବାର୍ଥଡେ ଗିଫ୍ଟ?
ହଁ।
ନା ନା।
ବାସ୍, ତୁ ହିଁ ମୋ ସାଙ୍ଗ। ପ୍ୟାଣ୍ଟଟା ବି ବଢ଼ିଆ ହେଇଛି, ଏଇଟା ବି ବଢ଼ିଆ ହେଇଛି। ଆଉ ବ୍ଲାକ୍ଟା କରିନାହାନ୍ତି, ସେଟା ଆସିଲା ବେଳକୁ କରିଦେଇଥିବେ।
ଏଇଟା ହେଉଛି ଯୋଉ କାଲି ସାନ୍ତା କ'ଣ ଗଲା ଗୋଟେ।
ଆକ୍ଚୁଆଲି ପିଙ୍କଟା, ଏଇ ଡ୍ରେସ୍ଟା ଆକ୍ଚୁଆଲି ମା ଗିଫ୍ଟ କରିଥିଲେ, ସେ ଆରଟା ବି ସେଟା ତ ଆଣିନି।
ମେରି ଖ୍ରୀଷ୍ଟମାସ ଗିଫ୍ଟ।
This is my breakfast, egg poach. ଏଇଟା ଖାଇଦେଇକି ଆମେ ବାହାରି ଯିବା, ଲେଟ୍ ହେଇଗଲାଣି। ସାଙ୍ଗରେ ମୁଁ ମୋର ଏଇଟା ଟିକେ ABCP juice. ବୁଝିପାରିଲୁନି ନା କିଛି? ବୁଝିଗଲୁ, ଯାଅ।
ପିଟା ହେଉଛି ପୋମୋଗ୍ରାନେଟ୍।
ଆମେ ଯେତିକି ଲେଟ୍ କଲୁଣି, ଛାଡ଼। ଆଉ ସନସ୍କ୍ରିନ୍ ଲଗେଇ ସାରିଥିଲି, ଯେହେତୁ ଖାଇଦେଲି, ତାପରେ ଲିପ୍ ବାମ୍ ଲଗେଇ ଦେଉଛି। ଏଇ ଡଟ୍ ଆଣ୍ଡ କିର ମେଲ୍ଟି ଲିପ୍ ବାମ୍ଟା ଲଗାଉଛି। ୟାର ସ୍ମେଲ୍ ମୋତେ ବହୁତ ହି ପସନ୍ଦ, ପୁରା କେକ୍ ପେଷ୍ଟ୍ରି ଭଳିଆ ସ୍ମେଲ୍ ହୁଏ, ଖାଇଦେବାକୁ ଇଚ୍ଛା ହେଉଛି। ଆଣ୍ଡ ଅଲସୋ ଏଥିରେ SPF 50 ବି ଅଛି। ୟାର ଲିଙ୍କ୍ ମୁଁ ଆଟାଚ୍ କରିଦେଇଥିବି ଭିଡ଼ିଓ। ସୋ ଫାଇନାଲି ଆମେ ଏବେ ବାହାରିଲୁ। ମୁଁ ଯେହେତୁ ଏବେ ଡ୍ରାଇଭ୍ କରିବି, ତ ମୁଁ ଟିକେ କମ୍ କମ୍ କଥା ହେବି, ମଝିରେ ମଝିରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ମା କୁଆଡ଼େ ଗଲେ? ମୁଁ ଆକ୍ଚୁଆଲି ସେଇ ଡଟ୍ ଆଣ୍ଡ କିର ଲିପ୍ ବାମ୍ ଉପରେ ଆଉ ଗୋଟେ ଡଟ୍ ଆଣ୍ଡ କିର ଅଛି ଚେରି ପପ୍ କରିକିନା ରେଡ୍ କଲର୍ର, ସେଇଟା ଗୋଟେ ଅଲଗା ଲିପ୍ ବାମ୍ଟେ, ସେଇଟା ଟିକେ ଆପ୍ଲାଏ କରିଦେଇଛି, ସେଥିପାଇଁକା ବହୁତ ହି ସୁନ୍ଦର ଦେଖାଯାଉଛି। ଆମେ ଏବେ ପହଞ୍ଚିଲୁ ଚଣ୍ଡିଖୋଲ ପାଖରେ ଆଣ୍ଡ ସେଇଠି ସେ ଯେଉଁ ମିଠା ଦୋକାନଟାକୁ ମା ଯାଆନ୍ତି ସବୁଥର, କିଛି ନା କିଛି ନେଇକି ଆସନ୍ତି, ଆମେ ରାସ୍ତାରେ ଗଲାବେଳକୁ ଖାଇକି ଯାଉ। ତ ସେଥିପାଇଁକା ଏଇଠି ଗାଡ଼ି ରଖିଲି। ମୁଁ ଓହ୍ଲେଇକି ଆଉ ଯାଇନି, ମୁଁ ଯାଇକି ଦେଖେ ସେମାନେ କ'ଣ। କେଉଁ ସ୍କିମ୍?
ଆମେ ଛୋଟ
ଛୋଟବେଳୁ ଆସୁଛୁ ଏଠିକି।
ଏଠି ସୁରଜ ବାବୁ ନେଇକି ଯାଉଥିଲେ।
ହଁ, କୁନି ପଇଡ଼ରେ ବି ନାଳି ଅଛି। ପଇଡ଼ ପିଆ।
ଛୋଟ ଛୋଟ କ'ଣ ଦଉଛି?
ଛୋଟ ହିଁ ସବୁ ଅଛି, ବଡ଼ ଥିଲେ ତ ସେ ଦେବେ। ଆଉ ଏତେ କୁନି ପଇଡ଼ ମୋ ଜୀବନରେ କେବେ ପିଇନି। କେତେ ଲୋକ।
କିନ୍ତୁ ଏତେ କୁନି ପଇଡ଼ରେ ନାଳି ଅଛି ବୋଲି ସେଇଟା ଜାଣିନାହାନ୍ତି।
ହଁ, I mean ସେଇଟା ଏମିତି ନର୍ମାଲ ପାଣି ବାଲା ତ ମିଳି ବି ଯାଏ। ଏକ୍ସଟ୍ରିମଲି ମିଠା ଅଛି, ବହୁତ ବଢ଼ିଆ ଅଛି। ବଢ଼ିଆ ନାଳି ଅଛି ନା? ସେମାନେ ମୋତେ ଦୂରରୁ ଛିଡ଼ା ହେଇକି ଦେଖିକି ବାଇ କହୁଛନ୍ତି।
ଆମେ ଏତେ ସମୟ ବସିକି ବୋର୍ ହେଇନୁ, କାରଣ ଆଣ୍ଟି ଯେହେତୁ ଅଛନ୍ତି, ଆଣ୍ଟି ଟପିକ୍ ଭାବନ୍ତୁ ଗପ।
ତାଙ୍କୁ ପ୍ରତି ମାନେ 10-15 ସେକେଣ୍ଡରେ ତାଙ୍କର ଟପିକ୍ ଚେଞ୍ଜ ହେଉଛି। ସେଦିନ ଶୁଣୁନ।
ଗୋଟେ ଦାନ୍ତ ପଶିଯାଇଛି, ଗୋଟେ ଦାନ୍ତରେ ନଡ଼ିଆ ଗୋଟେ ପଶିଯାଇଛି।
ଆଚ୍ଛା।
ତେଣୁ ତାକୁ ନା ପଢ଼ାଉଛି।
ବାହାର କରାହଉଛି।
ବାହାର କରାହଉଛି।
ଆରେ ଶୁଣୁନୁ, ସେଦିନ କହିଲା ନା ପାପୁନି ଭାଉଜ ତଳକୁ ଆସିଲେ ହେଲା, ସେ କିଛି କଣ୍ଟେକ୍ସଟ ବୁଝିପାରୁନାହାନ୍ତି। ଗୋଟେ ଟପିକ୍ ଚାଲିଛି, 15 ସେକେଣ୍ଡ ସେ ଟପିକ୍ ସରିନି କଥା, ମା ଆଉ ଗୋଟେ ଟପିକ୍ ଷ୍ଟାର୍ଟ କରିଦେଲେ। ଭାଉଜ ମତେ ସାଙ୍ଗେ ସାଙ୍ଗେ ମୁଁ ବନଉଛନ୍ତି, କହୁଛନ୍ତି କି ଇଏ କ୍ୟା ଚଲ ରହା ହେ? ମୁଁ କହିଲି ଆରେ ତମେ ଟିକେ ଆଡଜଷ୍ଟ ହେଇଯାଅ ଆସିକିନା।
ନା ସିଏ ବି
ଘରୁ ବାହାରିକି 102 କିଲୋମିଟର ଚଲେଇଲା ପରେ ବର୍ତ୍ତମାନ ମୁଁ ବାପାଙ୍କୁ ହ୍ୟାଣ୍ଡ ଓଭର କରୁଛି ଗାଡ଼ି, ସେ ଚଲେଇକି ନେଇକି ଯିବେ।
ତୁ ଫୁଲଟା ବି ଚଲେଇ ପାରିଥାନ୍ତୁ, କିନ୍ତୁ ଯେହେତୁ ଅଙ୍କଲ ବୋର୍ ହଉଛନ୍ତି
ସେଥିପାଇଁ ତାଙ୍କୁ ଦିଆହେଉଛି। ପ୍ଲସ୍ ମୁଁ କମ୍ପାରେଟିଭଲି ତାଙ୍କଠୁ ମାନେ ଟିକେ ସ୍ଲୋ ଚଲାଉଛି, ତ ମୁଁ ଚଲେଇଲେ ଆଉ ଘଣ୍ଟାଟା ଅଧିକ ଲାଗିବ ପହଞ୍ଚିବା ପାଇଁ। ତ ମୁଁ କହିଲି ତାଠୁ ବେଟର ତମେ ଚଲାଅ, ଆମେ ଠିକ୍ ଟାଇମ୍ରେ ପହଞ୍ଚିଯିବା ଯାଇକି। ଦୁଇଟା ଜାଗାରେ ଖାଇବୁ ବୋଲି ରଖିଲୁ ଗାଡ଼ି, ମା କହିଲେ କି ଏଇଠି ଭଲ ମିଳିବନି, ତ ଫାଇନାଲି ମା ଯୋଉଠି କହିଛନ୍ତି ସେଇଠି ରଖାହେଇଛି। ଯଦି ଏଇଠି ଭଲ ନ ମିଳିଲା ତାହେଲେ ଦେଖିବା ଏଇଠି କେତେ ଭଲ ମିଳୁଛି। ବାରିପଦା ଝିଅ ଜାଣିଥିବେ, କାଳେ ରାସ୍ତାରେ ଗଲାବେଳେ ଖିଆପିଆ କରୁଥିବେ ଆଗରୁ ରାସ୍ତାରେ।
मैडम का चिली चिकन प्लेट प्लेट आ रहा है।
ଶୁଣ, ମାନେ ରାସ୍ତାରେ ଗଲାବେଳେ ଗୋଟେ ରାଣ୍ଡମ୍ ହୋଟେଲରେ ଆମେ ବସିକି ଖାଉଛେ, ତୁ ମାନେ ଏଠି ଆଉ ଗୋଟେ ଏମିତି ପୁରା ଲକ୍ଜରୀ ଟ୍ରିଟମେଣ୍ଟ।
ଲକ୍ଜରୀ ପ୍ରଥମ
ପ୍ଲେଟ୍ ନେଇ, ଚାମଚ ନେଇ, कुछ भी नहीं।
କିଛି ବି ନାହିଁ, ସେ ଆଣିକି ଥୋଇ ସାରିଲାଣି ଖାଇବା ପୁରା।
ତାପରେ କହୁଛି ଏକା ସାଙ୍ଗରେ ଖାଇବୁ ତ।
ମାଙ୍କର ସ୍ପେଶାଲ ପକେଇକି ଚିଲି ଚିକେନ। ମ୍ୟାମ୍, आपका तो कौन था?
ମାଇଣ୍ଡ ସେଟ୍ ଥା।
माइंड सेट था।
ଡାଲ ଫ୍ରାଏ ଭାଇ।
नहीं।
ନୂଆ ବୋହୂ ସେ କ'ଣ ଖାଇବାକୁ ପୁଣି ଦିଆଯାଏ ଶାଶୁ ବର୍ଷ।
ଓହୋ, ହଁ, ଟେଷ୍ଟ ଜେନୁଇନଲି ଭଲ ଅଛି।
ବଢ଼ିଆ ଅଛି।
ଚିକେନ୍, ପନିର ସବୁ ବଢ଼ିଆ ହେଇଛି। ମୁଁ ସବୁ ଖାଉଥିଲି।
ସେ ଚିକୁନ ଖାଉନି, ମାଡ଼ ଖାଇକି ଖାଏ।
ମାଡ଼ ଖାଇକି ଖାଏ। ମୁଁ ସବୁ ଖାଇଦେଉଥିଲି।
ନନାଙ୍କ ହରକତରୁ ବି ଜଣାପଡ଼ୁଛି ମାଡ଼ ଖାଇକି ହିଁ ଖାଉଥିବେ ବୋଲି।
ରାତିରେ ହବ ଏଇଟା। ଦୋକାନ ସବୁ।
ମୁଁ କିନ୍ତୁ ସବୁ ମାନେ ଛୁଆବେଳେ ଯାହା ବି ଦେଲେ ଖାଇଦେଉଥିଲି, ବଟ୍ ମୋ ଓଠଟା ଏବେ ବି ଛୋଟ କମ୍ପାରେଟିଭଲି ସମସ୍ତଙ୍କଠୁ। ତ ସେ ଛୁଆବେଳେ ବହୁତ କଷ୍ଟରେ ମା ଗୋଟେ ଚାମଚ ଖୋଜିକି ଆଣିଥିଲେ, ଭାବିଲେ କି ସେଇଥିରେ ମୋତେ ଖୁଆଇ ପାରିବେ, ପଶିବ। ସେଇଟା ବି ଲାଷ୍ଟକୁ ମୋ ପାଟିରେ ପଶିନଥିଲା। ଧୀରେ ଧୀରେ ବଡ଼ ହେଲା ପରେ ସେଇ ଚାମଚରେ ମୁଁ ଖାଉଥିଲି। ମାନେ ସିରିୟସଲି, ମୁଁ ହାତ ପୋଛା ପାଇଁ ଟିସୁ ଆଣିଲି, ମୁଁ ଏକ୍ସଟ୍ରା ଦୁଇଟା ଆଣିଲି। ମା କହୁଛନ୍ତି ଆହୁରି ଅଧିକ ନେଇ ଆସ, ରାସ୍ତାରେ ଦରକାର ପଡ଼ିବ। ତ ଏବେ ଆମେ ସମସ୍ତେ ଏମିତି ଦି ଦିଟା ଆଣିବା। ଦିଦି ସାର୍ ଧରିଛି ଆଉ ଦୁଇଟା ଏକ୍ସଟ୍ରା, ମା ଆଉ ଦୁଇଟା ନା, ମୁଁ ଏକାଥରେ ପୁରା ତାକୁ ଟିସୁଟା ଉଠେଇକି ଧରି ପଳେଇ ଆସିବି, ନେଇକି ଯାଉଛି, ଆମ ରାସ୍ତାରେ ଦରକାର ହବ।
ଇଣ୍ଡିଆନ ମମଙ୍କର।
ଆରେ ଆମେ ଆଣିବା, ଆମେ ସେମ୍ ଜିନିଷଟା କରିବା, କିନ୍ତୁ ଧୀରେ ଧୀରେ କରିବା। ମାନେ ମୁଁ ଦୁଇଟା ଆଣିବି, ତମେ ଦୁଇଟା ଆଣିବ, ମା ଦୁଇଟା ଆଣିବେ, ସମସ୍ତେ ଦି ଦିଟା ଆଣିବେ। କିନ୍ତୁ 4ଟା ସୁଦ୍ଧା ଆମେ ପହଞ୍ଚିଯିବୁ ବାରିପଦା। ମା ଠିକ୍ କହୁଥିଲେ, ଖାଇବା ପାଇଁ ଆମକୁ ଲେଟ୍ରେ ହିଁ ମିଳିଲା। ନୂଆ ନୂଆ ଖୋଲିଛନ୍ତି ନା, ଆଉ କ'ଣ ବି ତାଙ୍କୁ କହିବା। ସେ ପୁରା ଏତେ
କହିଥିଲି 3ଟା 40ରେ ଆମେ ବାହାରିବା, 3ଟା 45ରେ।
ସେ ବାବା କ'ଣ 15 ଦିନ ହବ ଖୋଲିଛନ୍ତି କ'ଣ ଏଇଠି ଗୋଲ୍ଡେନ୍ ସ୍ପୁନ୍। ଭଲ ଥିଲା ଖାଇବା। ଦେନ୍ ସେ ପୁରା ମାନେ ଏତେ ଧୀରେ ଧୀରେ ଆସିକିନା କହୁଛନ୍ତି, ମା କହୁଛନ୍ତି କି ମୁଁ ସେପଟେ ସାଇଡ଼୍ରେ କ୍ରସ୍ କଲାବେଳେ ଦେଖିଲି ତାଙ୍କର କୁକ୍ ମାନେ ଏତେ ସ୍ଲୋ ସ୍ଲୋ ରୋଷେଇ କରୁଛନ୍ତି। ମୁଁ କହିଲି ତାହେଲେ ମୁଁ କହିବି କି ନହେଲେ ଆମ ମାଆଙ୍କୁ ଛାଡ଼, ସେ ଆମ ଚାରି ଜଣଙ୍କ ପାଇଁ ରୋଷେଇ କରିଦିଅନ୍ତୁ, ଆମେ ଖାଇଦେଇକି ପଳେଇବୁ ବୋଲି। ଏବେ ବାହାରିବା ଟୁୱାର୍ଡସ୍ ମାମୁଁ ଘର। हाय।
हेलो।
ये गोल्डन स्पून में थे एंड हम लोगों को मतलब इतना अच्छा सर्विस दिए इनका, स्पेशली आपका बात हमें बहुत अच्छा लगा।
Thank you, thank you.
आपका नाम?
My pleasure, Abhishek.
अच्छा, ठीक है, bye, thank you.
Bye bye bye.
ଟିକେ ଲିପ୍ ବାମ୍ ଲଗେଇଦେବା ଏବେ। ଏଇଟା ବଢ଼ିଆ ସ୍ମେଲ୍ କରୁଛି ଲିପ୍ ବାମ୍ଟା ନା? ହଉ।
ଯୋଉ ଲିପ୍ ବାମ୍ଟା ମୋ ଓଠକୁ ସୁଟ୍ କରୁଛି, ମାନେ ସେଟା ଭଲ ଲିପ୍। ମୋର ଯୋଉଟା ଅଥେଣ୍ଟିକ୍ ଓଠ ନା।
ଏକ୍ସେପସନାଲ ଓଠ, ଗୋଟେ ଏକ୍ସେପସନାଲ ଓଠ, ତା ଓଠକୁ ବି ଏଇଟା ସୁଟ୍ କରୁଛି। ଏଇଟା ହେଉଛି ଫକ୍ସଟେଲ୍ର ବ୍ରାଇଟନିଂ ଲିପ୍ ବାମ୍। ଯାହା ଯାହା ବି ପ୍ରଡ଼କ୍ଟ ମୁଁ ଦେଖେଇଛି, ସେ ସବୁ ଜିନିଷ ମୁଁ ଭିଡ଼ିଓରେ ଟ୍ୟାଗ୍ କରିଦେବି। ବେଳେ ମୁଁ ମାଆଙ୍କୁ କହିଥିଲି କି ତମେ ମିଠିକୁ କୁହ କି ତମେମାନେ ଯାଉଛ।
ମାନେ ମୋ ମାମୁଁ ଝିଅ ବୋଲି କହ।
ହଁ, ତ ମିଠିକୁ ବହୁତ ଥର ଇଣ୍ଟ୍ରୋଡକ୍ସନ୍ ଦେଇ ସାରିଲିଣି ମୋ ମାମୁଁ ଝିଅ ବୋଲି। ତ ମିଠିକୁ ମୁଁ କହିଲି କି ମା ଫୋନ୍ କଲେ ଆଣ୍ଡ କହିଲେ କି ମୁଁ ମାଆଙ୍କୁ ସେ କହୁଛି କି ତମକୁ କି ତମେମାନେ ବାହାରି ଗଲଣି, ଆମେ ଦିଶା ଆଉ ମୁଁ ଯାଇନୁ ବୋଲି। ନା, ମା କହୁଛନ୍ତି କି ନା, ଆମେ କେହି ବି ଯାଇନୁ। ସେଇଟା ତ ସେ ଡାଉଟ୍ କରିଦେବ ଅବଭିୟସଲି। ଦେନ୍ ତାପରେ ମା ମ୍ୟାନେଜ୍ କରିକି ପୁଣି ତାକୁ କହିଲେ କି ହଁ, ମାନେ ଆମେ ଯିବୁ, ଆଉ ଟିକେ ପରେ ଘରୁ ବାହାରିବୁ, ବଟ୍ ନାନୀର କ'ଣ ସୁଟ୍ ଅଛି, ସେ ଯିବନି। ତ ମୁଁ ତାକୁ ଏବେ ମେସେଜ୍ କରିଥିଲି କି ମୁଁ ଯାଇନି, ମୋର ସୁଟ୍ ରହିଗଲା। ତ ସିଏ ମୋତେ ପୁରା ରାଗିକିନା ମେସେଜ୍ କରିଛି କି ହଁ, ତୁ ଯା, ତୁ ତୋର ସବୁବେଳେ ସୁଟ୍ କର, ସେଇଟା ତୋର ରେଗୁଲାର ଡାଇଲଗ୍, ମୋ ସାଙ୍ଗରେ ଆଉ ତୁ କେବେ ବି କଥା ହେବା ଦରକାର ନାହିଁ। ତ ଆମେ ଯିବା, ପହଞ୍ଚିକି ଦେଖିବା ତାର ଏକ୍ସାଇଟମେଣ୍ଟ ଆଉ ତାର ରିଆକ୍ସନ୍ କ'ଣ ରହୁଛି। ଦିଶା ଦିଦିର ବି ଅଫିସ୍ ଛୁଟି ନାହିଁ, ସେ ସେଇଆ ଭାବିଥିବ। କହୁଛି ତତେ।
ଖାଇସାରିଲା ପରେ ଇଚ୍ଛା ହେଉଛି ଟିକେ ଶୋଇପଡ଼ିବା ପାଇଁ।
ଆଚ୍ଛା।
ମୁଁ ଜାଣିଛି ତମେ ଶୋଇବାକୁ ଦବନି।
ନା, ଆଚ୍ଛା, ମୁଁ ଏଇଠି ବସିବି। ତୁ କହିଲୁ ବୋଲି ମୁଁ ଡ୍ରାଇଭ୍ ନ କରିକି ପଳେଇ ଆସିଲି ପଛକୁ ତତେ କମ୍ପାନୀ ଦେବା ପାଇଁ, କିନ୍ତୁ ମ୍ୟାଡ଼ାମ୍ ଶୋଇବେ। ଆଚ୍ଛା।
ନା।
ଆଚ୍ଛା।
ଅଙ୍କଲ, ଆପଣ ଫୋନଟା ଦିଅନ୍ତୁ, ଆମେ ଗୀତ ବଜେଇବା।
ଦିଅ ବାପା ଦିଅ, ଆମେ ଆମ ଫୋନ୍ କନେକ୍ଟ କରୁନୁ, ଚାର୍ଜ ସରିଯିବ ନା। ଏଇଗୁଡ଼ା ଧାନ।
କାଟିକି ରଖା ହେଇଛି।
ମୟୂରଭଞ୍ଜ ଭିତରେ ରାସ୍ତା ସାରା କିଣି ଦିଏ ଟିକେ।
ଖାଇକି ପଳେଇଲ, ଦେଖ ସେଠି ମୁଁ କହିବି ମୁଁ କିଣି।
ହଉ, ମା ଶୋଇ ପଡ଼ିଥିଲା, ଆମେ ଗପି ସାରିଲୁ। ତାପରେ ମା କହିଲେ କି ମୁଁ କିନ୍ତୁ ସବୁ ଶୁଣିଛି, ତମେ କଣ ଭାବିଲ? ହଉ, ଆମେ କଣ ଗପୁଥିଲୁ କୁହ।
କେନେ କହିବି, ମୁଁ କହିବି।
କୁହ।
ସବୁ କଥା କହିବି।
ଆରେ କୁହ, ଫିର ବି ଗୋଟେ ଲାଇନ୍ କୁହ, କଣ ଶୁଣୁଛ କୁହ।
ହଁ ଆଣ୍ଟି, ଏଇଟା ପର୍ସନାଲ ରଖ।
ନା, ସିଏ ବାପାଙ୍କୁ ଅନଉଛନ୍ତି, କାଳେ ବାପା ଠାରି କହିଦେବେ କି।
ନା, ଆମେ ଯେତିକି କଥା ହେଇଛୁ ଆଣ୍ଟି।
ଯେବେ ଆଧାର କାର୍ଡ ଲିଙ୍କ ହଉ, ଫେସବୁକରେ ଖାଲି ଜଣା ପଡ଼ିବ ଆଞ୍ଜେଲ ପ୍ରିୟା ସୁକୋଟି ସାହୁ ବୋଲି। ଦେଖାଯାଉନାହାନ୍ତି ସୂର୍ଯ୍ୟ, ନେବାକୁ ଚେଷ୍ଟା କରୁଥିଲେ।
ଚେଷ୍ଟା।
ମାଙ୍କର ଖାଲି
ଗଛ ଭିତରେ ଆଇବ।
ମାଙ୍କର ଆଧାର କାର୍ଡ ଲିଙ୍କ ହେଇଯିବ ଏବେ, ତାପରେ ଜଣା ପଡ଼ିଦେବେ, ଜଣା ପଡ଼ିଯିବ ସମସ୍ତଙ୍କୁ।
କୁକୁରଟା କେମିତି ମରିକି
ଜଣା ପଡ଼ିବ ଆଞ୍ଜେଲ ପ୍ରିୟା ସୁକୋଟି ସାହୁ।
ମୁଁ ତମ
ହଁ, ସୂର୍ଯ୍ୟ ଡୁବି ଗଲେଣି, ମୁଁ ଆଉ ଆସୁନାହାନ୍ତି ସେ ମୋ ଫୋନ୍।
ଡୁବିଗଲେ।
ଅଳ୍ପ ଆସୁଛନ୍ତି ମଝିରେ ମଝିରେ। ହଁ, ଟିକେ ଟିକେ ଦେଖାଯାଉଛନ୍ତି। ଗଛ ରହିଯାଉଛି ବା, ବଟ୍ ପୁରା ନେଚର ଫିଲିଂ ଦଉଛି। ନାଇସ୍, ସୁନ୍ଦର ସୁନ୍ଦର।
ଭିତରେ ବସିବ।
ହଁ, ପଶିବୁ, ତମେ ଓହ୍ଲେଇ ପଡ଼, ମୁଁ ଚଲଉଛି ନହେଲେ।
ପଶିବ କଣ ପାଇଁ?
ଆଉ ଆସିଲାନି ନା।
ୱାଓ ବାପା, ୱାଓ। ଆଚ୍ଛା।
ନା, ଆସିଲି।
ନା ନା, ଆଚ୍ଛା, ତମେ ଡିସାଇଡ୍ କରିବ ଏବେ ଆମେ ପଶିବୁ କି ନ ପଶିବୁ। ଆଚ୍ଛା ଆଚ୍ଛା ଜି, ଆଚ୍ଛା ଜି, ନା ନା, ଆଚ୍ଛା, ଏଇଟା ଟ୍ରାଏ କଲୁ। ଭଲ ଅଛି।
ଥଣ୍ଡାରେ ବସି ଆସିଛୁ ନା 20 ପିସ୍।
ହୁଁ, ଭଲ ଅଛି ମା, ଟେଷ୍ଟ।
ଭଲ ଅଛି।
ଟେଷ୍ଟ ବଢ଼ିଆ ଅଛି। ନଉନାହାନ୍ତି ଆଣ୍ଟି। ଆମେ ଏବେ ବେତନଟିରେ ଅଛୁ ଆଣ୍ଡ ମା ମାମୁଁ ଘରକୁ ଯିବା ରାସ୍ତାରେ ଫିର ମାମୁଁ ଘରୁ ପୁଣି ଘରକୁ ଯିବା ବେଳେ ମୋଷ୍ଟଲି ଏଇଠୁ ବହୁତ ସାରା ମିଠା ନେଇକି ଯାଆନ୍ତି, ସ୍ପେଶାଲି ଖୁଆପେଡ଼ା ଆଣ୍ଡ କ'ଣ କ'ଣ ସବୁ ଜିନିଷ, ସେଗୁଡ଼ା ମୋତେ ଭଲ ଲାଗେ। ତ ଆମେ ଭାବିଲୁ ସେ ଯେଉଁ ସରଭଜା ମିଠାଟା ବି ଆଜି ଏବେ ଥିବ, ଆମେ ଖାଇକି ପଳେଇବୁ, ବଟ୍ ସେଇଟା ବାହାରିଲା ବେଳକୁ 7ଟା ହେଇଯିବ। ତ ଆମେ ଏବେ ବାସ୍ ଏତିକି ଖାଇକି ଯିବୁ।
ଦେଲ ଟିକେ ଦେଖିବା କେମିତି।
ଏଇ ଦୋକାନଟା ଏଇଠୁ ହିଁ ନିଅନ୍ତି ନା ସବୁଗୁଡ଼ା? ବାପା ଜାଣିଛନ୍ତି ଭଲରେ। ପର୍ଟିକୁଲାରଲି ଏଇ ଦୋକାନଟା, ଯଦି ଆପଣମାନେ କେବେ ବି ଏଇ ରୋଡ଼ରେ ଯାଉଛନ୍ତି ୟା ଫିର୍ ବେତନଟି ଆସୁଛନ୍ତି ୟା ଫିର୍ ଏଇଠି ରହୁଛନ୍ତି, ତାହେଲେ ଏଇଠୁ ଟ୍ରାଏ କରିପାରିବେ। ଆମ ସମସ୍ତଙ୍କର ପର୍ସନାଲ୍ ଫେଭରେଟ୍। ଆପଣମାନଙ୍କୁ ଏଇଠି ଆଉ କେଉଁଠି କ'ଣ ଖାଇବାକୁ ଭଲ ଲାଗେ, ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ହଁ, ଟିକେ ଅଲଗା ଡିଜାଇନର ଜଲେବି। ନିଜ ଉପରେ ଭାବି ଭାବି ଦୟା ଲାଗୁଛି ଯେ 4 ଦିନରେ ମୋ ଡାଏଟ୍ର ଅବସ୍ଥା କ'ଣ ହେବ।
ଆରେ, ନ୍ୟୁ ଇୟର୍ ପରା, 1 ତାରିଖରୁ ଡାଏଟ୍, 1 ତାରିଖରୁ ଡାଏଟ୍ କରିବୁ ମାନେ ବର୍ଷ ସାରା ଡାଏଟ୍।
ଏଇ ମୋଟିଭେସନ୍ ଥିବା ଦରକାର ସବୁ।
ହଁ, କହୁନାହାନ୍ତି, କ'ଣ କହୁଥିଲେ? ଖୁସି ବସ୍ କେତେବେଳେ ଯାଉଛି?
ହଁ, ମୁଁ କହିଲି ସେ ବାପା ଅଙ୍କଲକୁ ପଚାରିଲି ଖୁସି ବସଟା କେତେବେଳେ ଯାଉଛି, ଅଙ୍କଲ କହିଲେ ଯେ 8:30।
କେତେବେଳେ ଯାଉଛି ମାନେ?
ମାନେ ବାରିପଦାରୁ ଭୁବନେଶ୍ୱର କେତେବେଳେ ଯାଉଛି?
ବାରିପଦାରୁ ଯାଉଛି 12ଟା।
12ଟା ଦିନ ବେଳା, ମାନେ ଆଜି ବସ୍ ଚାଲିଗଲାଣି।
ହଁ।
ଓ।
ଦିନ 12ଟା।
ଦିନ 12ଟାରେ ଯାଇକି।
ତାହେଲେ କାଲି ସକାଳେ ବସେଇଦେବା ମାଆକୁ, ସେ ତାଙ୍କର ପଳେଇବେ। ଆମେ ତ ଯିବା ନା 2-3 ଦିନ ପରେ।
ହଁ, କାଲି ସକାଳେ ଆପଣଙ୍କୁ ବସେଇଦେବୁ ଆମେ, ତାପରେ
ମୁଁ ଯାଇକି ମାର୍କେଟିଂ କରିବି ଜୋରସୋର, ଆସିଲା ବେଳକୁ ତମେ ଖାଲି ଦେଖିବ ମାନେ ମୁଁ କ'ଣ ମାର୍କେଟିଂ କରିଛି ଆଉ କ'ଣ ହେଇଯିବ।
ଆମେ ଖାଲି କାର ସାରା ଏଇ 250 କିଲୋମିଟରକୁ ରୋଟେସନ ହଉଛୁ, ସିଏ ଏଠି ସିଏ ସେଠି, ତାପରେ ପୁଣି ଚେଞ୍ଜ ହଉଛୁ, ପୁଣି ଥରେ କିଏ ଆଗ ପଛ ଚାଲିଛି ଆମର ଏଇଆ।
ହଁ, ଲାଷ୍ଟକୁ ମତେ କହିଥିଲେ କି ଏ ଜାଗାଟା ତୁ ରେଜିଷ୍ଟ୍ରି କରିକି ଆଜି ଆସିଥିଲୁ କି?
ମୋର ସେପଟେ ହେଲା, ମୁଁ କହିଲି ଦିଶା ପତି ସେପଟେ ପଳେଇଥିବ, ଦେଖିଲା ବେଳକୁ ମତେ ଘୁରିକି ଆସିତେ ପଡ଼ିବାକୁ ପଡ଼ିଲା।
ସେ ଆଗରେ ବସିଲେ ବି ସେପଟେ ବସୁଛି, ପଛରେ ବସିଲେ ବି ସେଇପଟେ ବସୁଛି।
ତ ଗୋଟେ ରେଜିଷ୍ଟ୍ରି କରିଦେଇଛି ଆଉ।
125।
ସେ 25।
ମୁଁ 130।
ଆଉ ସେଇଥିପାଇଁ ସନ୍ଧ୍ୟା ରାତି ହେଇଗଲା ପହଞ୍ଚିବାକୁ ଆଉ।
ମାନେ ରାସ୍ତା ସାରା ରହି ରହି କିଣି କିଣି ଆସିବ, ସେଟା ଲେଟ୍ ହଉନି ବୋଧେ?
ନା, କେମିତି ଲେଟ୍ ହବ? ମୁଁ କ'ଣ ଆଜି ନୂଆ କିଣୁଛି?
ମାନେ ତମେ ବାପା ମା ସବୁଥର ଏମିତି କିଣି କିଣି ଆସନ୍ତି ସବୁ ରାସ୍ତା ସାରା, ତାପରେ ବି ତମେ ପହଞ୍ଚୁଛ 5 ଘଣ୍ଟାରେ?
ତଥାପି ଆମେ 4 4.5 କିଲୋମିଟର।
ମାନେ ବାପା, ତମେ ନିଜେ କୁହ, ମୁଁ ଏତେ ଖରାପ ଚଲାଉଛି?
ନା, ଭଲ ଚଲଉଛୁ ଯେ, ସେଇଥିପାଇଁ ହିଁ ହଁ, ଭଲ ଚଲଉଛୁ।
ଖରାପ ଚଲେଇଛୁ ବୋଲି କିଏ କହିନି ତ?
ଆଉ କେତେ ସ୍ପିଡ ବାପା ମୁଁ ଚଲେଇଥାନ୍ତି?
ନା ନା, ତୁମେ ସ୍ପିଡ ଚଲେଇବା ଦରକାର ନାହିଁ ବର୍ତ୍ତମାନ। କ'ଣ ଦରକାର ସ୍ପିଡ ଚଲେଇବା?
ହଁ, ଆମେ ତ ଯାଉଛୁ ନା।
ଘଣ୍ଟେ ଘଣ୍ଟେ ଡେରି
ଆମେ ବାପ ଘରକୁ ଯାଉଛୁ ନା, ସେଠି ଖାଇ ପିଇକି ଗୋଡ଼ ହାତ ଧୋଇକି ଶୋଇବୁ।
ଟ୍ରେନ୍ ଫେଲ୍ ହେଇଯିବ, ସେମିତି ନାହିଁ ନା। ଆଉ ଧୀରେ ସୁସ୍ଥେ ଯାଉଛି ଯାଉଛି ଚାଲିଛି ଆଉ।
ଏଇଟା ବାପା କେମିତି ଗୋଟେ କଥାଟା କହିଲେ, ମା କେମିତି ଗୋଟେ ଟଣ୍ଟ ମାରିକି ମତେ କହିଲେ।
ସେଥିପାଇଁ ରାତି ହେଇଗଲା।
ସେଇଥିପାଇଁ ରାତି ହେଇଗଲା।
କେତେ ଘଣ୍ଟା ହେଲା?
11 25 16, 4ଟା, 4:30 ସୁଦ୍ଧା ପହଞ୍ଚିବା କଥା ଆଉ। 5:30 ମାନେ ଘଣ୍ଟେ।
ଏପଟ ସେପଟ ହେଲା, ଆମେ ଟିକେ ଗପସପ ହେଇକି ଆସିଲୁ ତ ଆଉ।
ହଁ, ବାସ୍ ପ୍ୟାଚ୍ ପଡ଼ିଲା ଆଉ।
ଗୀତ ଯୋଉ ବଜେଇଲୁ, ସେ ଗୀତ କଥା ଶୁଣି ପାରୁନଥିଲୁ ନା ଘରେ। ମୁଁ ଏଇ ଗୀତ ଦୁଇଟା ବାଜନ୍ତା କି, ୟୁଟ୍ୟୁବ ବି ଅଛି, ମାନେ ଏଟା ଗୋଟେ ମାନେ କେହି କାହାର ଘରେ ସବୁ ଚୁପଚାପ, ଯିଏ ଯାହାର ଗୋଟେ ଗୋଟେ ଫୋନ ଆଇଫୋନ ଧରା ହେଇଛି ନା।
ଆମେ ଗୀତ ବଜେଇନୁ। ହଁ, ଗୋଟେ ଗୀତ ବଜାଯାଉ। ଅଙ୍କଲ, ଆପଣ
ଗୀତ ବଜାଯାଉ। ଫାଇନାଲି ଆମେ ପହଞ୍ଚି ଗଲୁଣି ମାମୁଁ ଘର ପାଖରେ, ମାନେ ଆଉ 10-15 ମିଟର, 10-20 ମିଟର ନା ଆଉ।
200 ମିଟର। 200, 300
ଏମିତି ଭିଜିଟ୍ କରିବାର ମୋତେ କିଛି ଦରକାର ନଥିଲା, ହଁ ମାରିଦେଲେ କ'ଣ ପ୍ରୋବ୍ଲେମ୍ ହେଇଥାନ୍ତା? ଆଉ 200 ମିଟର ଦୂରରେ ହିଁ ଅଛୁ, ମାନେ ତାଙ୍କ ଛକରେ ହିଁ ଛିଡ଼ା ହେଇଛୁ। ମା ବାସ୍ ଯାଇଛନ୍ତି ଦୋକାନକୁ, ଆସିଲେ ଆମେ ଯିବୁ।
ଏଠି ତଳେ ପାଦ ରଖି ହଉନି ଟୋଟାଲ। ଆଉ ଭୁବନେଶ୍ୱରରୁ ମୁଁ ସ୍ଲିଭଲେସ୍ ପିନ୍ଧିକି ଆସିଛି, ଶୀତ ଲାଗୁନି ଟୋଟାଲ। ଏଇଠି ହେଉଛି ତାର 10x। ସନ୍ଧ୍ୟାବେଳେ 6ଟା ବି ବାଜିନି, ସକାଳେ
ଆଉ ସକାଳେ ଆହୁରି ଥଣ୍ଡା।
କାଲି ସକାଳେ ଉଠେଇବ ତ ମଜା ଲାଗିବ। ଏଇଠି କେମିତି ଲାଗିଲା ଦିଶା? ଶୀତ ଲାଗୁନଥିଲା ବା? ସନ୍ଧ୍ୟାବେଳୁ ଏତିକି, 6ଟା ବି ବାଜିନି, ମାନେ ରାତିରେ ଅଲଗା ପ୍ରକାର ହଉଥିବ।
ଆଜି ନିଦଟା କିନ୍ତୁ ପୁରା ଜବରଦସ୍ତ ହବ।
କିଛି ଶୁଆଶୁଇ ନାହିଁ।
ନା, ଶୋଇବାନି ଆଜି। କାଲି ତମର ଛୁଟି ନା? ବଢ଼ିଆ। ୟେସ୍, ଆମେ ବି ସେତିକି ଦିନ ପାଇଁ ହିଁ ଆସିଛୁ। ୟେସ୍, ଦିଅ, ଏଇଗୁଡ଼ା ଦିଅ, ଆମେ ଫୋଲ୍ଡ କରି ରଖିଦେଉଛୁ।
ନା, ଏଲା ଚଉତନି, ଚାଲ ଚା ଫା ବସେଇବା, ପିଇବ ଚାଲ।
ହଁ, ଫାଇନାଲି ମିଳିଲା ଟିକେ ଶାନ୍ତି। ବିଫୋର୍ you all ask କି ମୁଁ ଏଇ ସ୍ୱେଟରଟା କେଉଁଠୁ ଆଣିଛି, ଏଇଟା ମୁଁ ଲାଇଫଷ୍ଟାଇଲରୁ ଆଣିଥିଲି ଯେତେବେଳେ ଶୀତ ଷ୍ଟାର୍ଟ ବି ହେଇନଥିଲା। ଆଜି ପିନ୍ଧୁଛି ଫାର୍ଷ୍ଟ ଟାଇମ୍, କାହିଁକିନା ଏଇଠି ଶୀତ ଲାଗୁଛି। ଭୁବନେଶ୍ୱରରେ ତ ଏତେ ବି ଶୀତ ଲାଗୁନଥିଲା ଯେ ମୋତେ ଇଚ୍ଛା ବି ହେଉଥିଲା କି ଏଇ ନୂଆଟା ବାହାର କରିକି ପିନ୍ଧିବି ବୋଲି। ପିନ୍ଧେ ପିନ୍ଧେ, ମୋତେ ଖରାପ ଲାଗିବ ମୁଁ ଏକା ପିନ୍ଧିଛି।
ମତେ ସେଥିପାଇଁ ମୁଁ ଜବରଦସ୍ତି।
ପିନ୍ଧେ ପିନ୍ଧେ, ସତରେ ଶୀତ ଲାଗୁନି? ଏତେ ଶୀତ ଲାଗୁନି ତୋର ଏଇଠି ଶୀତ ନାହିଁ?
ଫ୍ଲୋରଟା ମତେ ବାଧ୍ୟ ଥାଏ କିଛି, କିନ୍ତୁ ନର୍ମାଲ ବସିଲେ ମୁଁ ବସିଯିବି।
କିଏ ଡୋରଟା ମରା ହେଇଛି ବୋଲି ତମେ ବାହାରକୁ ଯାଉନ, ବୁଲି ଆସିବ।
ହଁ।
ଥଣ୍ଡା ଲାଗୁଛି।
ଆସିଲୁଣି ବା ବାଲକୁନି ପୁରା।
ଶୀତ। ପିନ୍ଧେ ପିନ୍ଧେ ପିନ୍ଧେ। ଫାଇନାଲି ତାକୁ ବି ପିନ୍ଧେଇ ଦେଲି। ମୁଁ ପିନ୍ଧିବି ଏକା ସ୍ୱେଟର, ସିଏ ପିନ୍ଧିବନି, ମୋତେ ଭଲ ଲାଗିବନି। ସେଇଟା ବାପାଙ୍କର, ଏଇଟା ତୋର ମୋର, ଏସବୁ ଆମେ ଖାଇବା ପାଇଁ ଆସିଗଲା।
କଣ?
आ गया, आ गया, चाय आ गया। ମୁଁ ତ ଆସିନି ଏବେ ବି। ତୁ ଜାଣିଥିଲୁ ମୁଁ ଆସିଥିବି ବୋଲି? କ'ଣ ହେଲେ ବି ମୁଁ ଆସିଲି ବୋଲି କ'ଣ? ସେଇଟା ତ ପିସା ବି ଚଲେଇକି ଆସିପାରିବେ।
ତୁ ପାଗଳି ହେଇଯିବୁ ଟାଇମ୍ ନଥିଲେ ସେଇଟା ଜଣା ପଡ଼ିଲା।
ଆମର ସୁଟ୍ ପାଇଁ ମୁଁ ଯାଇପାରିଲିନି। ମୁଁ ଲେଖିଥିଲି, ହଁ ମୁଁ ଜାଣିଥିଲି ତୋର ରେଗୁଲାର ଡାଇଲଗ୍ ହିଁ ଏଇଟା, ଆଉ ତୁ ଆଉ ମୋ ସହିତ କଥା ହବୁନି, ଯା ତୁ ସୁଟ୍ କର। ସେ ଲେଖିଛି ଏମିତି ଗୋଟେ କାନ୍ଦ ବାଲା ଇମୋଜିରେ ସରି।
ତୁ କ'ଣ ଲେଖିବା ପାଇଁ କହିଥାନ୍ତୁ? ଏଇ।
ଠିକ ଅଛି, ଯଦି ଆସିନୁ ଗୋଟେ ଲୋକ କହିଦିଏ କି ଆରେ ଏଇଥର ଭୁଲ ହେଇଗଲା, ତୁ ସେଟା ବି କେମିତି କହିବୁ? ତୋର ତ ହାବିଚୁଏଟ୍ ନା।
ତୁ ସିଏ କ'ଣ କହୁଥିଲା, ସେ କ'ଣ ଲେଖିବା ପାଇଁ କହିଥାନ୍ତେ?
ମୁଁ କହିଥାନ୍ତି ଇଏ ପୁରା ପାଗଳଟା, ବେକାରିଆ ଛଡା ସାଙ୍ଗରେ କଥା
କଥା ବି ହୁଅନି କି ମୁଁ ଆଜି ଏଥର ନ ଆସିଥିଲେ?
କି ବେଷ୍ଟ ହଉଛି ବ୍ଲକ୍ ମାରିଦେ ସିଧା, ଯେମିତି ସିଏ ଆଉ ଏମିତି କହିବା ପାଇଁ ବି ନଥାଉ।
ଭିଡ଼ିଓ ଆଉ କିଏ ଦେଖୁ ନ ଦେଖୁ, ମୋ ଛୁଆ ଦେଖୁଛି। ମୋତେ ସେ କ'ଣ ପଚାରିଲା କହିଲୁ? ମୁଁ ବି ଭୁଲିଗଲି ସେ କ'ଣଟା ପଚାରୁଛି। ଯେଉଁ ୟା ସାଙ୍ଗରେ ଆଣିନଥିଲି ଗୋଟେ, ଆଉ ଗୋଟେ ହ୍ୟାଙ୍ଗିଂର କେଷ୍ଟିଫାଇର ଯେଉଁ କହୁଛି, ସେ ହାର୍ଟ ବାଲାଟା କାହିଁ? ମୁଁ କହିଲି କେଉଁ ହାର୍ଟ ବାଲା ହ୍ୟାଙ୍ଗିଂ ମୋର କ'ଣ ଥିଲା? ତାପରେ କହୁଛି ୟା ସାଙ୍ଗରେ ଆଣିନଥିଲ ନା? ମୁଁ କହିଲି ମା ଲୋ, ସେ ବ୍ଲଗ୍ରେ କୋଉ ପଟେ ଥିଲା?
ଯୋଉଟା ତୁ କହିଲୁ କି କାର ଚେନ୍ ଲଗେଇଦବୁ, ସେଟାର ୟୁଜ୍ ଏଥିରେ ନାହିଁ।
କିଏ ଦେଖନ୍ତୁ ନ ଦେଖନ୍ତୁ, ମୋ ଦିଟା ଛୁଆ ଦେଖୁଛନ୍ତି ମୋର।
ଆମେ ରେଗୁଲାର।
ଅସ୍କାର ୱିନିଂ ଡ୍ରଇଂ ହବ ଦିଶାର।
ଗଲା ଗଲା ଗଲା, ସରି, ଏଠି ମୁଁ ଚପ୍ କରୁଥିଲି, ଗୋଟେ କାମ କରୁଥିଲି।
ଚ
ନିଜେ କାମଟା କରିଦେଇଛି ତ।
ଓ ଭାଇ, କ'ଣ ସେ ମାନେ ମୁଁ କହୁଛି ଦିଶା ଗୋଟେ ଡ୍ରଇଂ କରିକି ଦେଖେଇବ।
ପେନ୍ ଭିତରେ କିଏ ମତେ ଟିକେ କହିଲୁ।
ସେଟା ସେ ସ୍କୁଲ ବେଳେ କରିଥିଲା। ସେ ଶୁଆଟା, ସେ ଡ୍ରଇଂଟା, ମାନେ ମୁଁ କହୁଛି ମୁଁ ଯଦି ଗୋଟେ ଡ୍ରଇଂ ଟିଚର ହେଇଥାନ୍ତି ଆଉ ମୁଁ ଭାବିଥାନ୍ତି ଗୋଟେ ଛୋଟ ଛୁଆଟେ ବି କରିଛି, ତାହେଲେ ବି ମୁଁ 2 ମାର୍କ ଦେଇନଥାନ୍ତି। କିନ୍ତୁ ସେ ସେଥିରେ 6 ପାଇଥିଲା। ସେଟା ରିଅଲ୍ ଡ୍ରଇଂଟା ବି ମୁଁ ଫଟୋ ଦେଖିଛି, କିନ୍ତୁ ଯେହେତୁ ଆମ ପାଖରେ ସେଟା ଏବେ ଆଭେଲେବଲ୍ ନାହିଁ ଆଉ ପୁରା ରିଅଲ୍ ଡ୍ରଇଂଟା ମୁଁ ମୋ ସାଙ୍ଗର ଅପଲୋଡ଼ କରିକିନା ବେଜିତି କରିପାରିବିନି। ମୋ ପାଖରେ ଫଟୋ ଅଛି, କିନ୍ତୁ ମୁଁ ବେଜିତ କରିବାକୁ ଚାହୁଁନି। ତ ଏବେ ସେ ତାର ଟିକେ ଇମ୍ପ୍ରୋଭାଇଜଡ ମାନେ ଭର୍ଜନଟା ଆମକୁ ଦେଖେଇବ।
ଏବେ ବି ଇମ୍ପ୍ରୋଭାଇଜ ହେଇନି।
ପୁରା ବେକାର, ପୁରା ବେକାର।
ସେଇଟା ସେ ଦେଖେଇବ।
ନାଇଁ, ମତେ ଦିଆଯାଇଥିଲା କି ଯୋଉ କଲର୍ କରିବ ହେଲା, କଲର୍ ତ ଜାଣ, ମୁଁ କଣ କଲି ନାଇଁ, ଆକାଶରୁ ପଡ଼ିଲା ଗୋଟେ ଜହ୍ନ।
ତାପରେ?
ତାକୁ ହେଲା ଜର।
ଏଇଟା ମୁଁ କୋଉ ଆଙ୍ଗେଲ ଶୁଆ ଦେଖାଯାଉଛି?
ଦୁଇ ବୈଦ ଆସିଲେ, ପିଢ଼ା ପକେଇ ବସିଲେ, ହେଲା, ତାକୁ ଦେଲେ ଘୋଡ଼େଇ, ନା ତାକୁ ଦେଲେ ଗୋଟେ ବଟିକା, ବାହାରିଗଲା ଥଣ୍ଟିକା, ତାକୁ ଦେଲେ ଘୋଡ଼େଇ, ଦେଖର ପିଲେ ଚଢ଼େଇ।
ତ ଏଇଟା ଶୁଆ କୁଆଡୁ ହେଲା? ୟାକୁ ମୁଁ 2 ମାର୍କ ବି ଦେବିନି ଯଦି ଶୁଆ ପଡିଛି।
ତାପରେ ମୁଁ ଭାବିଲି ଆର ଡେଣାଟା କୋଉଠି? ସେଠି ମୁଁ କଣ କରିଦେଇଥିଲି, ଏମିତି କରିଦେଇକି ଏମିତି ଡବ୍ଲୁ କରିଦେଇଥିଲି।
କଲର ବି କରିଥିଲୁ ନା?
ହଁ, ତାପରେ ପୁଣି ଏଠି କଲର କରିଦେଇଥିଲି। ଏଇଟା ଗ୍ରୀନ୍ କଲର, ଏଇଟା ଅରେଞ୍ଜ କଲର। ଏଇଠି ଯୋଉ ବ୍ଲାକ୍ ଟା କରିବା ପାଇଁ କି ମୁଁ ଏଇଠି ଏମିତି ରଖିଦେଇଥିଲି, ଏଇ ଗୋଟେ ଡଟ୍ ଦେଇଥିଲି, ଏଇଟା ବ୍ଲାକ୍ ଦେଖାହେଲା।
ଦେଖାଉଛି, ଦେଖାଉଛି।
ହେଇସାରିଲା ପରେ ତାପରେ ଲେଖିଦେଇଥିଲି କି ଶୁଆ ନା ଶୁଆ ଶୁଆ ଲେଖିଦେଇକି ତାପରେ ବ୍ରାକେଟ ଲେଖିଦେଇଥିଲି ମିଟୁ। ଠିକ ଅଛି, ଶୁଆ।
ଶୁଆ ଏମିତି ଲେଖିଦେଲୁ?
ହଁ,
ଏଇ ଆପଣମାନେ କୁହନ୍ତୁ, ଏଇଟା ଯଦି ଗୋଟେ ଶୁଆର ଡ୍ରଇଂ ପଡ଼ିଥାନ୍ତା, ଆପଣମାନେ କେତେ ମାର୍କ ଦେଇଥାନ୍ତେ? ଏଇଟା କ'ଣ ବାପା? ଏଇଟା ତମ ଶୁଆ ଭଳିଆ ଦେଖାଯାଉଛି ବାପା, ସତ କୁହ।
କଲର ଦେଇ ଦେଇଥିଲି ଅଙ୍କଲ।
କଣ ମାଛ?
ମାଛ ଆଉ ହାଇ ଯୋଉ ଚଢେଇ ତାର ହାଇବ୍ରିଡ ଏଟା। ମାଛ ଦେହରେ ଗୋଟେ ଥଣ୍ଟଟା ଲାଗିଛି।
ମାଛ ଦେହରେ ଦୁଇଟା, ପୁଣି ଏଠି ଗୋଟେ ଆଲଫାବେଟ ଡବ୍ଲ୍ୟୁ।
ଶୁଣ, ଲୋକ କାଳେ ଜାଣିପାରିବେନି, ତଳେ ସେ ପୁରା ଲେଖି ଦେଇଛନ୍ତି କି ଏଟା ଗୋଟେ ଶୁଆ, କାଳେ ଜାଣିପାରିବେନି।
ସେଇଥିପାଇଁ ଲେଖିଥିଲା।
ଗୋଟେ ଭଲ ଭାବୁ।
ପୁଣି ଶୁଆ, ତାକୁ ଡକା ହୁଏ ମିଟୁ ବୋଲି ଏଇଟା ଲେଖିଦେଇଛି। ମୁଁ ପୁଣି ଗ୍ରୀନ୍ ଫ୍ରିନ୍ ଦେଇଛି ନା, ଗ୍ରୀନ୍ ଅରେଞ୍ଜ ସବୁ କଲର ଦେଇଥିଲି, ସେଡିଂ ୱେଡିଂ ବି କରିଥିଲି ତା ଦେହରେ।
ନା ଦେଖ, ଆଲଫାବେଟ ବି ଅଛି, ଡବ୍ଲ୍ୟୁ ଡବ୍ଲ୍ୟୁ ଗୋଟେ ଆଲଫାବେଟ।
ସେଡିଂ ଆସିଥିଲା।
ଯଦି ଏମିତି ଅପସନ ଥାନ୍ତା କି ମାଇନସ ରେ ମାର୍କ ଦେଇପାରନ୍ତା, ଏଇଟା ମାଇନସ ରେ ମାର୍କ ପାଆନ୍ତା।
ଏଇଟା ଏଇଟା ଗୋଟେ
ମୁଁ 2 ଯାଏଁ ଯାଇଥିଲି ରେ ଦିଶା, 2।
ମାନେ ଆମେ ଭାଇ ଭଉଣୀ ବି ବହୁତ ବେକାର ଡ୍ରଇଂ କରୁ, ବଟ୍ ଆମେ ଟିକେ ଲଜିକାଲ ବନୁ।
ମାଇନସ୍। କଣ କହିଲା? କଣ 6?
ଯୋଉ ମାଷ୍ଟର ତାକୁ 6 ଦେଇଛି, ସେଟାକୁ ମାନିବା ପାଇଁ ପଡିବ। ସିଏ ହଉଛି ଗୋଟେ ବଡ ଡ୍ରଇଂ ଟିଚର।
ତାର ବଡ ହୃଦୟ ଅଛି କିଛି।
ଛୁଆଟା ଫେଲ।
ସେ ମାଷ୍ଟର ବି ଗୋଟେ ଏତେ ଏଜୁକେଟେଡ ମାଷ୍ଟର ଥିବ, ସିଏ ବି କେଡ଼େ ଗୋଟେ ଦେଖିକି ଗୋଟେ ଡ୍ରଇଂ ଶିଖଉଥିବ। ଏଇଟା ଯଦି କେଉ ସୁଦ
ଆରେ ଗୋଟେ ଛୁଆଟା କରିଛି ଭାବିକି ସେ ଦେଇଥିବ ଆଉ।
ଆରେ ତୁ ବି ତ ଯୋଉ ବାଜେ କରୁ, ତତେ 10 ଦିଅନ୍ତି, ସେଇଟା କାହିଁ ଦିଅନ୍ତି? ସିଏ ତ ଫିର ବି ଛାଡ।
ଏ ଭାଇ, ଏ ଭାଇ, ସେ ଯୋଉ
ଏଗ୍ରି କରୁଛି।
ଆରେ ପଦ୍ମ ଫୁଲ ମନ୍ଦାର ଭଳି ଏମିତି କେମ୍ପା 11 କିଏ
ଏଗ୍ରି କରୁଛି ବାଜେ।
ନୋ ମ୍ୟାନ୍, ନୋ ମ୍ୟାନ୍।
ଦିଏ? ମୁଁ ହେଲେ 2 ଦିଅନ୍ତି।
ଧନ, ତୋ ବ୍ରେସଲେଟଟା ଦେଖା, ମୁଁ ସେତେବେଳୁ ଧରିଛି ଏଇଟା। ତୋ ହାତକୁ ଏଇଟା ବଢିଆ ମାନୁଛି।
ଆଜ୍ଞା, ମାନୁଛି।
ଏବେ ତୋତେ କ'ଣ ଦରକାର କହୁଥିଲୁ? ତୁ ପୁରା ପାଗଲା ହେଇସାରିଲୁଣି, ରୂପା ଚେନ୍ ପାଇଁ ପାଗଲା ହେଇସାରିଲୁଣି। ମାନେ ଛୁଆ, ତୁ ବିଶ୍ୱାସ କର, ତୋ ବ୍ରତ ଘର ଆଗରୁ ମୁଁ ଚାହୁଁଥିଲି କି ତୁ ନା କେବଳ ରୂପା ଜିନିଷ ପାଇଁ ପାଗଳ ହ, ତୋତେ ଆଉ ସୁନା ଭଲ ନ ଲାଗୁ।
ମତେ ହନୁମାନଙ୍କ ରୂପା ଚେନ୍ ଦରକାର।
ହଁ, ରୂପା ଚେନ୍ ମୁଁ ଦେଇଦେବି। ମୁଁ ତ ଚାହୁଁଥିଲି ତ ରୂପା ପାଇଁ ନୁହେଁ ମିଠି, ଆମ ପାଇଁ ସୁବିଧା ହେଇଗଲାଣି। ଏ ମୁଁ ତ ଚାହୁଁଛି ଟୋଟାଲ ବାହା ହେବା ଯାଏଁ ଏବେ ରୂପା ପାଇଁ ପାଗଳ ହବ।
ଆମର କେବଳ ରୂପା।
ମୁଁ ଖାଲି ଗୋଟେ ଜିନିଷ ପିନ୍ଧିବିନି।
କଣ?
ବର୍ତ୍ତମାନ ରୂପାର ମୂଲ୍ୟ ଯୋଉ ହିସାବରେ ବୃଦ୍ଧି ଚାଲିଛି, ସେ ରୂପା ମାଗିବନି ଆଉ ତୁ କଣ ସୁନା ମାଗିବ?
ହେଲେ ବି ମୁଁ ଦେଖ, ଆମ କଥା ସେ ବୁଝିଲା। ମୁଁ ତ ଚାହୁଁଛି ସେ ରୂପା ପାଇଁ ହିଁ ସେ ପାଗଳ ହଉ।
ବର୍ତ୍ତମାନ ରୂପାର ମୂଲ୍ୟ ଦିନକୁ ଦିନ
ସେଇଟା ପିନ୍ଧିବୁନି?
ନା, ସେଟା ପିନ୍ଧିବିନି।
ବଢି ଚାଲିଛି ଇଏ ଭଳିଆ।
ଆଉ ଗୋଟେ ରୂପାର ବଳା କେବେ ପିନ୍ଧିବିନି।
ଆଚ୍ଛା, ଆଉ ବାକି ପିନ୍ଧିବୁ ତ? ରୂପା ଚେନ୍ଟା ତ ସେଟା ମୁଁ ଦେଇଦେବି, ବାସ୍ ସରିଲା। ସୋ ଆଜି ଏବେ ଆମେ ସମସ୍ତେ ମିଶିକି ଡିନର୍ କରିବୁ ଆଉ ବହୁତ ସାରା ଟିକେ ମଜାମସ୍ତି ଖଟି କରିବୁ। ବଟ୍ ମୋ ଫୋନ୍ରେ ଆଉ ଚାର୍ଜ ନାହିଁ। ଅଲସୋ ଆମେ ଯେହେତୁ ଟାୟାର୍ଡ଼ ବି ଅଛୁ, ସମସ୍ତେ ଟିକେ ରେଷ୍ଟ ବି କରିବୁ, ଦେନ୍ ଚିଲ୍ କରିବୁ। ତ ଆମେ ମାତ୍ର 2 ଦିନ ପାଇଁ ହିଁ ଏଠି ଅଛୁ। ତ 2 ଦିନ କ'ଣ କ'ଣ ହେଉଛି, କ'ଣ ନାହିଁ, ମୁଁ ସେସବୁ ଜିନିଷ ଆପଣମାନଙ୍କ ସାଙ୍ଗରେ ବ୍ଲଗ୍ରେ ସେୟାର କରିବି। ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିବା। Until next time, bye. ଯଦି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ହଁ, ଯଦି ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ବାଏ।